ବହୁତ ସାରା ଲୋକକୁ ଏହି ଅସୁବିଧା ହେଇଥାଏ କି ଇମେଲ୍ ଆଇଡ଼ିର ପାସୱାର୍ଡ଼ ସେମାନେ ଭୁଲି ଯାଇଥାନ୍ତି। ତ ସେଥିପାଇଁ କ'ଣ କରନ୍ତି କି ଇମେଲ୍ ଆଇଡ଼ିକୁ ଫରଗେଟ୍ କରିଦିଅନ୍ତି, ନହେଲେ ଫରଗେଟ୍ ପାସୱାର୍ଡ଼ କରିକି ସେମାନେ ଆହୁରି ନୂଆ ପାସୱାର୍ଡ଼ କ୍ରିଏଟ୍ କରନ୍ତି। ତ ସେଥିପାଇଁ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ କହିବି, ଆପଣଙ୍କର ନିଜ ଫୋନ୍ରେ ଆପଣଙ୍କର ଜିମେଲ୍ର ପାସୱାର୍ଡ଼ ହେଉ ବା ଇନଷ୍ଟାଗ୍ରାମର ପାସୱାର୍ଡ଼ ହେଉ ବା ଫେସବୁକ୍ର ପାସୱାର୍ଡ଼ ହେଉ, ଯେତେ ବି ଆପଣଙ୍କ ପାସୱାର୍ଡ଼ ଆପଣଙ୍କର ଇମେଲ୍ ଆଇଡ଼ିରେ ଯେଉଁଟା ଲଗ୍ଇନ୍ କରିଛନ୍ତି, ସେ ପାସୱାର୍ଡ଼କୁ ଆପଣଙ୍କର ନିଜ ଫୋନ୍ରେ ଦେଖିପାରିବେ କେମିତି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣ ଜାଣିନେବା ଏ ଭିଡ଼ିଓରେ ବିନା ଆପ୍ଲିକେସନ୍ ମାଧ୍ୟମରେ ଆପଣ ଇମେଲ୍ ଆଇଡ଼ିର ପାସୱାର୍ଡ଼, ଫେସବୁକ୍ର ପାସୱାର୍ଡ଼, ଇନଷ୍ଟାଗ୍ରାମର ପାସୱାର୍ଡ଼ ଜାଣିବେ କେମିତି। ତା ପୂର୍ବରୁ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିନେବେ, ନୂଆ କରି ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିଦେବେ ସର୍ବପ୍ରଥମେ ଫ୍ରେଣ୍ଡ ଆମର ଭିଡ଼ିଓ ଦେଖିବା ପାଇଁ। ସର୍ବପ୍ରଥମେ ଫ୍ରେଣ୍ଡ, ଆପଣଙ୍କ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଥ୍ରୀ ଡଟ୍ର ଅପସନ୍ ଥିବ ଉପରେ, ଦେଖିପାରୁଥିବେ ଏଇ ଜାଗାରେ। ତା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଟିକେ ତଳକୁ ଆସିବାକୁ ପଡ଼ିବ ଆପଣମାନଙ୍କୁ। ଏ ଜାଗାରେ ସେଟିଂର ଅପସନ୍ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରି ନିଅନ୍ତୁ। ତ ଆପଣଙ୍କର ଯେଉଁ କ୍ରୋମ୍ ବ୍ରାଉଜରରେ ବା ଗୁଗଲରେ ଲଗ୍ଇନ୍ ଥିଲା ଇମେଲ୍ ଆଇଡ଼ି ଏ ଜାଗାରେ ଶୋ ହେଇଯିବ। ତ ତଳରେ ଦେଖିପାରୁଥିବେ ଫ୍ରେଣ୍ଡ, ପାସୱାର୍ଡ଼ର ଅପସନ୍ ଅଛି। ପାସୱାର୍ଡ଼ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏହି ଜାଗାରେ ଶୋ ହେଇଯିବ ଫ୍ରେଣ୍ଡ, ଆପଣ ଯେତେ ବି ସାରା ଆପ୍ଲିକେସନରେ ଲଗ୍ଇନ୍ କରିଥିବେ ଆପଣଙ୍କର ଜିମେଲ୍କୁ, ସେ ଆପ୍ଲିକେସନ୍ ଗୁଡ଼ାକ ଏ ଜାଗାରେ ଶୋ ହେଇଯିବ। ଯେମିତିକି ଫେସବୁକ୍ରେ ମୁଁ ଲଗ୍ଇନ୍ କରିଛି, ଇନଷ୍ଟାଗ୍ରାମ ଲଗ୍ଇନ୍ କରିଛି, ଆଉ ବି ଅଲଗା ଅଲଗା ଆପ୍ଲିକେସନରେ ଏ ଜାଗାରେ ମୁଁ ଲଗ୍ଇନ୍ କରିକି ରଖିଛି। ଆପଣମାନେ ଏ ଜାଗାରୁ ଦେଖିପାରୁଥିବେ। ତ ଏହି ଜାଗାରେ ଫ୍ରେଣ୍ଡ, ଯଦି ଆପଣଙ୍କର ଜିମେଲ୍ର ପାସୱାର୍ଡ଼ ଜାଣିବାର ଅଛି, ତାହେଲେ ଫ୍ରେଣ୍ଡ, ଏଇ ଜାଗାରେ ଦେଖନ୍ତୁ, account.google.com ଲେଖା ହେଇଛି। ତା ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହିଭଳି ଇଣ୍ଟରଫେସ୍ ଏଇ ଜାଗାରେ ଆସିଯିବ। ତ ତଳରେ ଦେଖିପାରୁଥିବେ ଫ୍ରେଣ୍ଡ, ପାସୱାର୍ଡ଼ର ଅପସନ୍ ଅଛି। ଆଉ ଏ ଜାଗାରେ ସାଇଡ଼୍ରେ ଦେଖିପାରୁଥିବେ ଆଖିର ଚିହ୍ନ ଅଛି। ଆଖିର ଚିହ୍ନରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏ ଜାଗାରେ ପାସୱାର୍ଡ଼ଟା ଶୋ ହେଇଯିବ। ଆଉ ଏହିଭଳି ଆପଣମାନେ କ୍ଲିକ୍ କରିକି ଆପଣଙ୍କର ଜିମେଲ୍ର ପାସୱାର୍ଡ଼କୁ ଆପଣମାନେ ଏ ଜାଗାରୁ ଦେଖି ନେଇପାରିବେ। ତ ଫ୍ରେଣ୍ଡ, ମୁଁ ତ ଦେଖେଇ ପାରିବିନି, ସେଥିପାଇଁ ମୁଁ ହାଇଡ୍ କରିକି ରଖିଛି। ଆପଣମାନେ ଦେଖି ନେଇ ପାରିବେ ଏଇ ଜାଗାରୁ। ତ ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି କି ଫେସବୁକ୍ର ବି ଆପଣ ଯଦି ଚାହୁଁଛନ୍ତି ଫେସବୁକ୍ର ପାସୱାର୍ଡ଼ ଦେଖିବା ପାଇଁ, ତାହେଲେ ଫ୍ରେଣ୍ଡ, facebook.com ଲେଖା ହେଇଛି। facebook.com ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପ୍ରଥମେ ଆପଣ ଯେମିତି କରିଥିଲେ ସେମିତି କରିକି ଫ୍ରେଣ୍ଡ, ଏଇ ଜାଗାରେ ପାସୱାର୍ଡ଼ ଅଛି, ତାପରେ ଆଖିର ଚିହ୍ନ ଅଛି। ସେ ଆଖିର ଚିହ୍ନରେ ଆପଣମାନଙ୍କୁ କ୍ଲିକ୍ କରିକି ଏହି ଜାଗାରେ ଆପଣମାନଙ୍କର ଫେସବୁକ୍ର ପାସୱାର୍ଡ଼ ବି ଆପଣମାନେ ଦେଖି ନେଇପାରିବେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ତ ଦେଖେଇ ପାରିବିନି, ସେଥିପାଇଁ ମୁଁ ହାଇଡ୍ କରିକି ରଖିଛି। ଏହିଭଳି କରିକି ଫ୍ରେଣ୍ଡ, ଆପଣ ନିଜ ଫୋନ୍ରେ ଆପଣମାନେ ଇମେଲ୍ ଆଇଡ଼ିର ପାସୱାର୍ଡ଼ ହେଉ, ଫେସବୁକ୍ର ପାସୱାର୍ଡ଼ ହେଉ, ଇନଷ୍ଟାଗ୍ରାମର ପାସୱାର୍ଡ଼ ହେଉ, କେଉଁ ଆପ୍ଲିକେସନ୍ର ବି ପାସୱାର୍ଡ଼ ହେଇଥାଉ ଫ୍ରେଣ୍ଡ, ଆପଣମାନଙ୍କର ନିଜ ଫୋନ୍ରେ ଆପଣମାନେ ନିଜେ ଦେଖି ନେଇପାରିବେ। ଆପଣମାନେ ଏବେ ଜାଣି ଯାଇଥିବେ କେମିତି ଦେଖନ୍ତି ଜିମେଲ୍ର ପାସୱାର୍ଡ଼, ଫେସବୁକ୍ର ପାସୱାର୍ଡ଼ ଆଉ ଇନଷ୍ଟାଗ୍ରାମର ପାସୱାର୍ଡ଼ ବା ଆପ୍ଲିକେସନ୍ର ପାସୱାର୍ଡ଼। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ନୂଆ କରି ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରିନେବେ ଆଉ ଗୋଟିଏ କମେଣ୍ଟ କରନ୍ତୁ ଫ୍ରେଣ୍ଡ।